ଏଇ ଯେଉଁ ଅଟୋମୋବାଇଲ୍ସ ନିଆଁ ଲାଗିଛି, ୟାର ଇଣ୍ଟେନ୍ସିଟି ବହୁତ ଅଧିକା ଥିଲା, କିନ୍ତୁ ଫର୍ଚୁନେଟଲି ଆପଣଙ୍କର ମାନେ ଠିକ୍ ସମୟରେ ଫାୟାର ସର୍ଭିସ୍ ଆସି ପହଞ୍ଚି ଏବଂ ନିଆଁ କଣ୍ଟ୍ରୋଲ କରିବାରୁ ଆପଣ ଦେଖନ୍ତୁ ସବୁ ଗାଡ଼ି ଗୁଡ଼ିକ ଅନ୍ତତଃ ରହିଛି। ନହେଲେ ଆପଣଙ୍କ ରୁଫ୍ ଟପ୍ରେ ଯେଉଁ ଗାଡ଼ି ଥିଲା ଏବଂ ଆପଣଙ୍କ ଚାରିପଟେ ଗାଡ଼ି ଅଛି ମାରୁତି ନୂଆ ଗାଡ଼ି ଗୁଡ଼ାକ, ସେ ବୋଧେ କ'ଣ ଅବସ୍ଥା ହେଇଥାନ୍ତା ଆପଣ ବୋଧେ ମାନେ ଚିନ୍ତା କରିପାରିନଥାନ୍ତୁ। ଆମେ ଯାହା ବି ହଉ, ୱେଦର ବି କଣ୍ଡୁସିଭ୍ ଥିଲା, ବର୍ଷା ହେଉଥିଲା, ତେଣୁ ଟେମ୍ପରେଚର ଏତେ ନଥିଲା, ୱେଦର ନର୍ମାଲ ଥିଲା। ବର୍ତ୍ତମାନ ଫାୟାର ଅଣ୍ଡର କଣ୍ଟ୍ରୋଲ, ଆଉ ଟିକେ ମାନେ ଆଉ ଅଳ୍ପ ଟିକେ ଧୂଆଁ ବାହାରୁଛି ଯେଉଁ ରୁମ୍ରେ। ଆମେ ନାଇଁ, ଆମେ ତ ଇନଭେଷ୍ଟିଗେସନ ଷ୍ଟାର୍ଟ ହିଁ କରିନୁ। ନିଆଁ ଲିଭି ସାରିଲା ପରେ ଆମେ ଦେଖିବୁ କୋଉଠୁ ଅରିଜିନେଟେଡ୍ ହେଇଛି ଏବଂ ଯଦି ଅରିଜିନେଟେଡ୍ ତାହେଲେ କ'ଣ କାରଣ ହେଇପାରେ।
ଆମକୁ 7:25ରେ ପାଖାପାଖି ଚାଉଳିଆଗଞ୍ଜ ଫାୟାର ଷ୍ଟେସନ ଖବର ମିଳିଲା। ଚାଉଳିଆଗଞ୍ଜ ଫାୟାର ଷ୍ଟେସନ ଇମିଡ଼ିଏଟଲି ରେସ୍ପଣ୍ଡ କଲା ତାଙ୍କ ଅଫିସର ସହ। ତାପରେ କଟକ ଫାୟାର ଷ୍ଟେସନ ଆସିଛି, ବାରଙ୍ଗ ମଧ୍ୟ ଆମେ ମୋବିଲାଇଜ୍ କରିଛୁ। ଆମର ଗୋଟେ ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ଅଛି ଭୁବନେଶ୍ୱରରେ, ତାଙ୍କୁ ମଧ୍ୟ ଆଣିଛୁ ଏବଂ ଭୁବନେଶ୍ୱର ଗାଡ଼ି ଲୋକ ମଧ୍ୟ ଏଠି ୟୁଟିଲାଇଜ୍ ହେଇଛି। ଯେହେତୁ ଏଟା ଗ୍ୟାରେଜ ବହୁତ ମୋବିଲ ଆଉ ତୈଳ ଜାତୀୟ ଥିଲା, ନିଆଁଟା ଟିକେ ବେଶୀ ସମୟ ରହିଲା। କିନ୍ତୁ ଆମର ପ୍ରାୟ 9ଟା ଗାଡ଼ି ଅଛି, ପାଖରେ 2ଟା ପମ୍ପ ପିଚ୍ ହେଇଛି ପାଣି ଲୋଡ୍ କରିବା ପାଇଁ। ଯେତେବେଳେ ଯେଉଁ ଗାଡ଼ିରୁ ପାଣି ସରିଲା ଆମେ ବ୍ୟବସ୍ଥା କରିଛୁ ପାଣି ଲୋଡ୍ କରିବା ପାଇଁ। ତେଣୁ ଫାୟାର ଫାଇଟିଂ କାମଟା କଣ୍ଟିନ୍ୟୁସ୍ ଚାଲିଛି। ବର୍ତ୍ତମାନ ନିଆଁ ପ୍ରାୟ ଲିଭିଗଲାଣି, କେବଳ କୋଉଠି ଟିକେ ଧୂଆଁ ଅଛି, ତ ଆମେ ସମ୍ପୂର୍ଣ୍ଣ ଚେକ୍ କରିକି କମ୍ପ୍ଲିଟ୍।